ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପୁଣି ଥରେ ଅନଲାଇନ ଉପାସନାରେ ଆପଣମାନେ ଉପସ୍ଥିତ ହୋଇଥିବାରୁ ପ୍ରଭୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଆସନ୍ତୁ, ଉପାସନାର ଆରମ୍ଭ କରୁ କରୁ ଆମମାନେ ପ୍ରଭୁଙ୍କ ପାଦ ତଳକୁ ଯିବା, ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଆଜିକୁ ପ୍ରାୟ 15 ହପ୍ତା ହେଲାଣି ଆମମାନେ ତୁମ ମନ୍ଦିର ମଧ୍ୟକୁ ଯାଇପାରୁନାହୁଁ, କିନ୍ତୁ ଅନଲାଇନ ମାଧ୍ୟମରେ ତୁମେ ଆମମାନଙ୍କୁ ଉପାସନା କରିବାକୁ ଦେଇଅଛ ବୋଲି ଧନ୍ୟବାଦ ଦଉଛୁ ପିତା। ପ୍ରାର୍ଥନା କରୁଛୁ ପ୍ରେମମୟ ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହିତ ରୁହ। ଦୁଃଖୀ ପରିବାରକୁ ସାନ୍ତ୍ୱନା ଦିଅ। ଅସୁସ୍ଥ ଥିବା ପରିବାର ମଧ୍ୟରେ ତୁମ ସୁସ୍ଥତାର ଆତ୍ମା, ପରାକ୍ରମ, ଆଶ୍ଚର୍ଯ୍ୟର ଶକ୍ତି ପ୍ରଭୁ କାର୍ଯ୍ୟ କରୁ। ଆଜି ଏହି ସମୟରେ ଯେତେ ଜଣ ଉପସ୍ଥିତ ଅଛନ୍ତି ପ୍ରଭୁ, ତୁମ ବାକ୍ୟ ଶୁଣିବା ନିମନ୍ତେ, ଉପାସନା କରିବା ପାଇଁ ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର, ଆତ୍ମାଙ୍କର ଅଭିଷେକ ଦିଅ। ପ୍ରଭୁ, ତୁମ ଦାସଙ୍କୁ ମଧ୍ୟ ମନୋନୀତ କରିଅଛ, ତାଙ୍କ ମାଧ୍ୟମରେ ଆଜି ଆମମାନଙ୍କୁ ପ୍ରଭୁ ଉତ୍ସାହଜନକ ପ୍ରସ୍ତୁତିର ବାକ୍ୟ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ମଣ୍ଡଳୀକୁ, ପୁଣି ମଣ୍ଡଳୀର ସମସ୍ତ ମୁଖ୍ୟ କର୍ମକର୍ତ୍ତା ମାନଙ୍କୁ, ସମସ୍ତ ପରିବାରକୁ ପ୍ରଭୁ ତୁମ ପାଦ ତଳେ ସମର୍ପଣ କରୁଅଛି। ଆସନ୍ତା ଦିନମାନଙ୍କରେ ଯେଉଁମାନଙ୍କର ଅପରେସନ କରିବାର ଅଛି, ଯେଉଁମାନଙ୍କର ପ୍ରଭୁ ଚିକିତ୍ସା କରାଯିବାର ଅଛି, ଯେଉଁମାନେ ପ୍ରଭୁ କ୍ୱାରେଣ୍ଟାଇନରେ ଅଛନ୍ତି, ଯେଉଁମାନେ ଦୂର ବିଦେଶରୁ ଆସୁଛନ୍ତି, ଯେଉଁମାନେ ପ୍ରଭୁ ଡାୟାଲିସିସ୍ କରୁଛନ୍ତି, ଯେଉଁମାନେ କିମୋ ନେଉଛନ୍ତି, ପ୍ରତ୍ୟେକଙ୍କୁ ତୁମ ପାଦ ତଳେ ରଖୁଛି। ଯୀଶୁଙ୍କ ନାମରେ ସେମାନଙ୍କୁ ସ୍ପର୍ଶ କର। ଏହି ସମୟରେ ତୁମର ଆତ୍ମାଙ୍କର ଅଭିଷେକ ଦେଇ ପ୍ରଭୁ ସେମାନଙ୍କୁ ତୁମେ କଥା କୁହ। ଗୌରବ, ମହିମା, ସମ୍ଭ୍ରମ ତୁମେ ପାଅ ବୋଲି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଆମେ ଉପାସନାର ଆରମ୍ଭରେ ଏକ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା, ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା।
ଯୀଶୁଙ୍କୁ ସଙ୍ଗେ ରଖିବି, ହୃଦ ପଦ୍ମ ତାଙ୍କୁ ଦେବି, ସଙ୍ଗେ ରଖିବି, ଯୀଶୁଙ୍କୁ ସଙ୍ଗେ ରଖିବି। ସେ ତ ଜୀବର ଜୀବ, ମୋର ସର୍ବ ସମ୍ପଦ, ଛାଡ଼ିଲେ ସେହି ପାଦ ବିପଦରେ ପଡ଼ିବି, ସଙ୍ଗେ ରଖିବି, ଯୀଶୁଙ୍କୁ ସଙ୍ଗେ ରଖିବି। ଏ ଜଗତେ ବିପଦ, ଚାରିଆଡ଼େ ଆପଦ, ନ ଧରିଲେ ସେ ପାଦ କେମନ୍ତେ ମୁଁ ବଞ୍ଚିବି, ସଙ୍ଗେ ରଖିବି, ଯୀଶୁଙ୍କୁ ସଙ୍ଗେ ରଖିବି। ସେ ମୋର ଜୀବ ଧବ, ତାଙ୍କରେ କରି ଭାବ, ହୋଇଣ ପାର ଭବ, ସ୍ୱର୍ଗରେ ପହଞ୍ଚିବି, ସଙ୍ଗେ ରଖିବି, ଯୀଶୁଙ୍କୁ ସଙ୍ଗେ ରଖିବି, ହୃଦ ପଦ୍ମ ତାଙ୍କୁ ଦେବି, ସଙ୍ଗେ ରଖିବି, ଯୀଶୁଙ୍କୁ ସଙ୍ଗେ ରଖିବି।
ଆଜିର ଉପାସନାରେ ଈଶ୍ୱରଙ୍କର ବାକ୍ୟ ପ୍ରଦାନ କରିବା ନିମନ୍ତେ ପ୍ରଭୁଙ୍କର ମହାନ ଦାସ ଆଚାର୍ଯ୍ୟ ପଙ୍କଜ କୁମାର ସାହୁ ଆମମାନଙ୍କ ମଧ୍ୟରେ ଅଛନ୍ତି। ତେଣୁ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ତାହାଙ୍କୁ ମୁଁ ସ୍ୱାଗତ କରି ମହାଶୟ ଆସିବେ, ପୁଣି ଆଜି ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ପ୍ରଦାନ କରିବେ।
ଏହି ସୁନ୍ଦର ସୁଯୋଗ ପାଇଁ ମୁଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ମଣ୍ଡଳୀର ପାଳକମାନଙ୍କ ନିକଟରେ, କର୍ମକର୍ତ୍ତାମାନଙ୍କ ନିକଟରେ ଧନ୍ୟବାଦ ଦିଏ, ଯେଉଁମାନେ ଏହି ସୁଯୋଗ ମୋତେ ଦେଇଛନ୍ତି ଆଜି ଆପଣମାନଙ୍କୁ ପ୍ରଭୁଙ୍କର ବାକ୍ୟର ଅଂଶୀ କରାଇବା ପାଇଁ। ମୋତେ ମନେ ହୁଏ ଆଜି ଗୋଟେ ଭିନ୍ନ ସମୟରେ ପୃଥିବୀରେ ଆମେ ବାସ କରୁଛୁ। ଆଜି ପୃଥିବୀର ଆମେ ଏ ପ୍ରକାର ସମୟରେ ବାସ କରୁଛୁ, ହୁଏତ ଆମକୁ ମାସ୍କ ପିନ୍ଧିବାକୁ ପଡ଼ୁଛି, ବାରମ୍ବାର ହାତ ଧୋଇବାକୁ ପଡ଼ୁଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିବାକୁ ପଡ଼ୁଛି। ମାର୍ଚ୍ଚ 24 ତାରିଖରୁ ଗିର୍ଜାଘର ସବୁ ବନ୍ଦ କରାଯାଇଛି।
ସମୟରେ ଏକ କଟକଣା ମଧ୍ୟରେ ଆମେ ଗତି କରୁଥିବା ସମୟରେ ମନେ ହୁଏ ପୃଥିବୀର ଏକ ଭିନ୍ନ ସମୟ ଆଡ଼କୁ ଆମେ ଗତି କରୁଛୁ। ମନେ ହୁଏ ଏଇ ଦିନଗୁଡ଼ିକ ସମୟରେ ଚିନ୍ତା କରୁଥିବା ସମୟରେ ଉପଦେଶକ ତାର 3 ପର୍ବ ତାର 10 ପଦ 11 ପଦ ମୋର ମନେ ପଡ଼େ। ଲେଖାଯାଏ, ପରମେଶ୍ୱର ଶେଷ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ କରିଅଛନ୍ତି, ମନୁଷ୍ୟ ତହିଁର ତତ୍ତ୍ୱ ପାଇପାରେ ନାହିଁ। ତେଣୁ ଆଜି ଯାହା ପ୍ରଭୁ କରୁଛନ୍ତି ଆମମାନଙ୍କ ପାଇଁ, ସେ ଦିନ ବିଷୟରେ ଆମେ କିଛି ଚିନ୍ତା କରିପାରିବା ନାହିଁ। ତେଣୁ ଯେଉଁ ଦିନରେ ଆମେ ବାସ କରୁଛୁ, ତାହା ଈଶ୍ୱରଙ୍କର ଦିନ ବୋଲି ଆମେ କହିପାରିବା। ଈଶ୍ୱରଙ୍କର ଦିନ, ଏଇ ଶବ୍ଦ ବାଇବଲର ବିଭିନ୍ନ ସ୍ଥାନରେ ବ୍ୟବହାର କରାଯାଇଛି। ପୁରାତନ ନିୟମରେ, ନୂତନ ନିୟମରେ ବାରମ୍ବାର ବ୍ୟବହାର ହେଇଛି। ପୁରାତନ ନିୟମରେ ଏହି ଶବ୍ଦକୁ ତିନି ପ୍ରକାରେ ବ୍ୟବହାର ହୋଇଛି। ଯିଶାଇୟ ତାର 13 ପର୍ବରେ ପ୍ରଭୁଙ୍କ ଦିନ ବିଚାର ଦିନ ବୋଲି କୁହାଯାଏ। ଯିଶାଇୟ ତାର 2 ପର୍ବରେ ଏହା ପ୍ରଭୁଙ୍କ କ୍ରୋଧର ଦିନ ବୋଲି କୁହାଯାଏ। କିନ୍ତୁ ହୋଶେୟ 2 ପର୍ବ ତାର 16ରୁ 20 ପଦ ଆମେ ଦେଖୁ, ଏହା ପ୍ରକାଶ କରେ ପ୍ରଭୁଙ୍କ ଦିନ, ଯେଉଁଦିନ ପ୍ରଭୁ ତାଙ୍କର ଲୋକମାନଙ୍କୁ ପୁନଃ ପ୍ରତିଷ୍ଠା କରିବେ, ତାହା ମହା ଆନନ୍ଦର ଦିନ ହଉ ବୋଲି ସେ ପ୍ରକାଶ କରନ୍ତି। କିନ୍ତୁ ନୂତନ ନିୟମରେ ଈଶ୍ୱରଙ୍କ ଦିନ କହିଲେ ଯୀଶୁଖ୍ରୀଷ୍ଟଙ୍କ ଅନ୍ତିମ ଦିନ, ତାଙ୍କର ଆଗମନ ଦିନ, ଏହା ଏକ ବିଚାର ଦିନକୁ ବୁଝାଏ, ଯାହାକି ମାଥ୍ୟୁ 24 ପର୍ବରେ ଆଉ ପୁଣି ବିଭିନ୍ନ ବାଇବଲର ବିଭିନ୍ନ ଅଂଶରେ ମଧ୍ୟ ଆମେ ପାଇପାରୁ। କିନ୍ତୁ ଆଜି ଆମେ ବିଶେଷରେ ଦେଖିବା ସିଫନୀୟ ତାର 1 ପର୍ବ 7 ପଦ, ଯେଉଁ ସ୍ଥାନରେ ଲେଖାଯାଏ, ତୁମେ ସଦାପ୍ରଭୁଙ୍କ ଛାମୁରେ ନୀରବ ହୁଅ, କାରଣ ସଦାପ୍ରଭୁଙ୍କ ଦିନ ସନ୍ନିକଟ। ପ୍ରଭୁଙ୍କ ଦିନ ବିଷୟରେ ଆଜି ଆମେ ଯେଉଁ ଆଲୋଚନା କରୁଛୁ, ସେ ସିଫନୀୟ କୁହନ୍ତି, ଈଶ୍ୱରଙ୍କ ଦିନ ଯିହୁଦା ପାପ କରିବା ହେତୁ ସଦାପ୍ରଭୁ ତାଙ୍କର ଦିନରେ କ'ଣ କରିବେ ତାହା ସେ ପ୍ରକାଶ କରନ୍ତି। ଏକ ପର୍ବରେ ସେ କହୁଛନ୍ତି, ଯିହୁଦାର ପାପ ହେତୁ ଜେରୁସାଲେମ ଉପରେ, ଯିହୁଦା ଉପରେ, ସମସ୍ତ ଦେଶ ଉପରେ ସେ ତାଙ୍କର କ୍ରୋଧ ଆଣିବେ ଆଉ ବିଚାର କରିବେ। ଦ୍ୱିତୀୟ ପର୍ବରେ ସେ କହୁଛନ୍ତି, ହେ ଯିହୁଦାର ଲୋକମାନେ, ମନ ପରିବର୍ତ୍ତନ କର, ତାହେଲେ ପ୍ରଭୁ ଜାଣି ତୁମକୁ ରକ୍ଷା କରିବେ। ତାପରେ ତୃତୀୟ ପର୍ବରେ ସେ କହୁଛନ୍ତି, ସେ ଲୋକମାନଙ୍କୁ ପୁନଃପ୍ରତିଷ୍ଠା କରିବେ ଆଉ ସେଇଦିନ ଏକ ମହା ଆନନ୍ଦର ଦିନ ହେବ। ସିଫନୀୟ 3 ପର୍ବ 17 ପଦରେ ଲେଖାଯାଏ, ସଦାପ୍ରଭୁ ତୁମ୍ଭର ପରମେଶ୍ୱର ତୁମର ମଧ୍ୟବର୍ତ୍ତୀ ଅଟନ୍ତି, ସେ ବୀର ଯିଏକି ପରିତ୍ରାଣ କରିବେ, ସେ ତୁମ୍ଭ ବିଷୟରେ ପରମ ଆନନ୍ଦ କରିବେ, ସେ ଆପଣା ସ୍ନେହ ଭରାରେ ନୀରବ ହେବେ, ସେ ଗାନ କରି ତୁମ୍ଭ ବିଷୟ ଉଲ୍ଲାସ କରିବେ। ପ୍ରଥମେ ଆମେ ଦେଖୁଛୁ, ଏହି ପର୍ବକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ପ୍ରଥମ ବିଷୟ ହେଉଛି, ସଦାପ୍ରଭୁ ତୁମ୍ଭର ପରମେଶ୍ୱର ତୁମର ମଧ୍ୟବର୍ତ୍ତୀ ଅଟନ୍ତି, ଅର୍ଥାତ୍ ପ୍ରଭୁ ତାଙ୍କର ଲୋକମାନଙ୍କ ମଧ୍ୟରେ ବାସ କରିବେ। ପ୍ରଭୁଙ୍କର ଦିନରେ ପ୍ରଭୁ ତାଙ୍କର ଲୋକମାନଙ୍କ ମଧ୍ୟରେ ବାସ କରିବେ। ଯେଉଁ ବିଷୟ ଆମେ ଦେଖୁଛୁ, ଏଦନ ଉଦ୍ୟାନରେ ଚିନ୍ତା କରିବା, ଯେଉଁ ସ୍ଥାନକୁ ପ୍ରଭୁ ସୁନ୍ଦର କରି ସଜେଇଲେ ଆଦମ ହବାଙ୍କର ସହଭାଗିତା ମଧ୍ୟକୁ ଯେମିତି ସେ ଆସିବେ ଆଉ ସେ ମନୁଷ୍ୟମାନଙ୍କ ମଧ୍ୟରେ ସେ ବାସ କରିବେ। କିନ୍ତୁ ପାପ ପ୍ରଭୁଙ୍କ ପାଖରୁ ମନୁଷ୍ୟମାନଙ୍କୁ ପୃଥକ କରିଥିଲା। ଆଜି ସେହିପରି ଆମେ ଦେଖୁଛୁ, ଯେଉଁଥିପାଇଁ ସେମାନେ ଏଦନ ଉଦ୍ୟାନକୁ ହରେଇଲେ। ପ୍ରଭୁଙ୍କର ବାକ୍ୟ ଯେତେବେଳେ ପଢ଼ୁ, ପୁରାତନର ଅନେକ ଗୁଡ଼ିଏ ବିଷୟ ଆମେ ଦେଖୁ। ରାଜା ସାଉଲଙ୍କ ବିଷୟ ଦେଖୁ, ସାମସନଙ୍କ ବିଷୟ ଦେଖୁ। ହୁଏତ ସାମସନଙ୍କର ଜନ୍ମ ହେବା ପୂର୍ବରୁ ମାନୋହଙ୍କୁ ଯାଇକରି ସ୍ୱର୍ଗଦୂତ କହିଲେ, ତୁମର ଗୋଟେ ପୁଅ ହବ, ସେ ଗୋଟେ ନାସରୀୟ ହବ। କିନ୍ତୁ ସାମସନ ପାପରେ ଏ ପ୍ରକାର ପଡ଼ିଲେ, ସେ ଜଣେ ନାସରୀୟ ହିସାବରେ ଯାହା କରିବା କଥା ନୁହେଁ, ସେ ପ୍ରକାର କାର୍ଯ୍ୟ ସେ କଲେ। ଆଜି ହନାନୀୟ ସଫିରାଙ୍କ ବିଷୟ ଆମେ ନୂତନ ନିୟମରେ ଦେଖୁ। ପାପ ହେତୁ ସେମାନେ ପ୍ରଭୁଙ୍କର ଆଶୀର୍ବାଦ ପରିବର୍ତ୍ତେ ଅଭିଶାପ, ବିଚାରର ଅଧୀନରେ ଆସିଲେ। ଆଜି ପ୍ରଭୁ କୁହନ୍ତି, ଯେଉଁମାନେ ପ୍ରଭୁଙ୍କର ଦିନକୁ ସ୍ମରଣ କରନ୍ତି, ପ୍ରଭୁ ସେମାନଙ୍କୁ କୁହନ୍ତି, ପ୍ରକାଶିତ 22 ପର୍ବ 3 ପଦରେ ଲେଖାଯାଏ, ସେ ତାଙ୍କର ଦାସମାନଙ୍କ ମଧ୍ୟରେ ବାସ କରିବେ। ପରମେଶ୍ୱର ତାଙ୍କର ଦାସମାନଙ୍କ ମଧ୍ୟରେ ବାସ କରିବେ। ପ୍ରଥମେ ଆମେ ଦେଖିଲୁ ଏଦନ ଉଦ୍ୟାନରେ ପ୍ରଭୁ ଏଦନ ଉଦ୍ୟାନକୁ ତିଆରି କଲେ, ଯେପରି ମନୁଷ୍ୟମାନଙ୍କ ମଧ୍ୟରେ ବାସ କରିବେ। ପ୍ରକାଶିତ ତାର ଶେଷ, ମାନେ ବାଇବଲର ଶେଷ ପର୍ବରେ ଆମେ ଦେଖୁଛୁ, ଲେଖାଯାଉଛି, ସେ ତାଙ୍କର ଦାସମାନଙ୍କ ମଧ୍ୟରେ ବାସ କରିବେ। ପ୍ରଭୁ ଚାହୁଁଛନ୍ତି ତାଙ୍କର ଲୋକମାନେ, ଯେଉଁମାନଙ୍କୁ ସେ ପ୍ରେମ କରନ୍ତି, ଯେଉଁମାନଙ୍କୁ ସେ ସୃଷ୍ଟି କରିଛନ୍ତି, ସେମାନଙ୍କ ମଧ୍ୟରେ ସେ ବାସ କରିବେ ବୋଲି ଚାହୁଁଛନ୍ତି। ସିଫନୀୟ ତାର 2 ପର୍ବ 3 ପଦ ଲେଖାଯାଏ, ହେ ଦେଶସ୍ଥ ନମ୍ର ଲୋକମାନେ, ତାହାଙ୍କର ଶାସନ ପାଳନ କରିଅଛ ଯେ ତୁମ୍ଭେମାନେ, ତୁମେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର, ହୋଇପାରେ ସଦାପ୍ରଭୁଙ୍କ କ୍ରୋଧର ଦିନରେ ତୁମେମାନେ ଗୁପ୍ତ ସ୍ଥାନରେ ରଖାଯିବ। ପ୍ରଭୁଙ୍କ ସହଭାଗିତାର ଜୀବନ ଆମେ ଯେ ଜଗତରେ ଅଭ୍ୟାସ କରିନୁ, ତେବେ ମୃତ୍ୟୁ ପରେ ଆଉ ସୁଯୋଗ ପାଇପାରିବ ନାହିଁ। ମନୁଷ୍ୟ ଯଦି ଈଶ୍ୱରଙ୍କର ସହଭାଗିତାର ଜୀବନରେ କାଟେ, ଈଶ୍ୱରଙ୍କୁ ତା ମଧ୍ୟରେ ବାସ କରିବା ପାଇଁ ଦିଏ, ତାହେଲେ ସେ ପାପ କରିବାରୁ ପୃଥକ ରହିପାରେ। କିନ୍ତୁ ଆଜି ଆମେ ପାପ କରିବାରୁ ପୃଥକ ନ ରହି ପାପ ଭିତରେ ଆମେ କ'ଣ କରୁ, ଜୀବନ କାଟିବାକୁ ଚେଷ୍ଟା କରୁ। ଆସୁ, ଯେତେବେଳେ ଆମେ ବାଇବଲ ପଢୁଛୁ, ପ୍ରାର୍ଥନା କରୁଛୁ, ସବୁବେଳେ ଅଭ୍ୟାସ କରିବା ଯେ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ଜୋସେଫ ଯେତେବେଳେ ସେଦିନ ତାଙ୍କ ପ୍ରତି ପ୍ରଲୋଭନ ଆସିଲା, ସେ କହିଲେ, ପ୍ରଭୁଙ୍କ ଦୃଷ୍ଟିରେ ଏପରି କାମ ମୁଁ କରିପାରିବି ନାହିଁ। କାହିଁକି କିଛି କହିପାରିଲେ? ପ୍ରଭୁଙ୍କର ଉପସ୍ଥିତର ଜୀବନ ଥିଲା ବୋଲି ସେ ଯେକୌଣସି ସମୟରେ ବି ଅନୁଭବ କରିପାରୁଥିଲେ, ମୋର ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ଆମେ ବସିଲା ବେଳେ, ଉଠିଲା ବେଳେ, ରାନ୍ଧିବା ବେଳେ, କାମ କରିବା ସମୟରେ ସବୁବେଳେ ଅଭ୍ୟାସ କରିବା ଯେ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ଯଦି ଆମେ ପ୍ରଭୁଙ୍କୁ ହୃଦୟରେ ସ୍ଥାନ ଦେବା, ତାହେଲେ ପ୍ରଭୁ ଆମ ପାଇଁ ଯେଉଁ ସ୍ଥାନ ରଖିଛନ୍ତି, ସେ ସ୍ଥାନରେ ମଧ୍ୟ ଆମେ ସ୍ଥାନ ପାଇପାରିବା। ସଦାପ୍ରଭୁ ତୁମର ପରମେଶ୍ୱର ତୁମର ମଧ୍ୟବର୍ତ୍ତୀ ଅଟନ୍ତି, ଯେ କି ବୀର, ଯେ ପରିତ୍ରାଣ କରିବେ, ସେ ତୁମ ବିଷୟରେ ପରମ ଆନନ୍ଦ କରିବେ। ଏକରେ ପ୍ରଥମେ ଆମେ ଦେଖିଲୁ ସଦାପ୍ରଭୁ ଆମମାନଙ୍କ ମଧ୍ୟରେ ବାସ କରନ୍ତି। ଆମମାନେ ପ୍ରଭୁଙ୍କର ସହଭାଗିତା ଭିତରେ ଜୀବନ କାଟୁ। ଦ୍ୱିତୀୟରେ ସେ କହୁଛନ୍ତି ସେ ଆମକୁ ପରିତ୍ରାଣ କରିବେ। ପରିତ୍ରାଣ ଅର୍ଥ କ'ଣ? ପାପରୁ କ୍ଷମା ପାଇବା, ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଗ୍ରହଣ କରିବା। ଲେଖାଯାଏ, ଯେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଥାଏ ସେ ପ୍ରତ୍ୟେକ ଦିନ ନୂତନୀକୃତ ହୁଏ। ଏଇ ଯେଉଁ ଜୀବନ, ପରିତ୍ରାଣ ଜୀବନ, ଯାହାକି ପ୍ରଭୁଙ୍କର ଦିନରେ ପ୍ରଭୁ ତାଙ୍କର ଲୋକମାନଙ୍କୁ ଦେବେ ବୋଲି ପ୍ରକାଶ କରୁଛନ୍ତି, ସେ ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ, ତାଙ୍କ ସହଭାଗିତାରେ ରଖିବା ପାଇଁ ଜଗତର ପତନ ପୂର୍ବେ ସେ ଆଜି ଆମମାନଙ୍କୁ ମନୋନୀତ କରିଅଛନ୍ତି, ଯାହା ମାନେ ଏଫିସୀ ତାର 1 ପର୍ବ ଦେଖିବାକୁ ପାଉଛୁ। ଦ୍ୱିତୀୟ ଥେସଲନୀକେ ଆମେ ଦେଖୁଛୁ, ହେ ପ୍ରିୟପାତ୍ର ଭାଇମାନେ, ତୁମମାନଙ୍କ ନିମନ୍ତେ ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆମର କର୍ତ୍ତବ୍ୟ, କାରଣ ଈଶ୍ୱର ଆତ୍ମାଙ୍କ ପବିତ୍ରତା ଓ ସତ୍ୟରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇବା ନିମନ୍ତେ ତୁମମାନଙ୍କୁ ପ୍ରଥମ ଫଳସ୍ୱରୂପେ ମନୋନୀତ କରିଅଛନ୍ତି। ପ୍ରଭୁ ଆଜି ଆମମାନଙ୍କୁ ମନୋନୀତ କରିଛନ୍ତି ଯେ ବିଶ୍ୱାସୀମାନେ ଆମମାନେ ପ୍ରଭୁଙ୍କ ପାଇଁ ଫଳ ଉତ୍ପନ୍ନକାରୀ ହେଇପାରିବା। ପ୍ରଥମ ଥେସଲନୀକର 5 ପର୍ବ 9 ପଦରେ ଲେଖାଯାଏ, ଯେଉଁ ପ୍ରଭୁ ପରିତ୍ରାଣ ଦିଅନ୍ତି, ଯେପରି ଆମେ ତାଙ୍କର କ୍ରୋଧର ପାତ୍ର ନ ହେବା, ଅନୁଗ୍ରହର ପାତ୍ର ହେଇପାରିବା। ଯେ ଆମକୁ ପରିତ୍ରାଣ ଦିଅନ୍ତି, ସେ ଅପେକ୍ଷା କରନ୍ତି ଆମେ ଯେପରି ଅନନ୍ତ ଜୀବୀ ହେଇପାରିବା। ଯୋହନ 3 ପର୍ବ 16 ପଦ, ଯେ କେହି ତାଙ୍କଠାରେ ଅଛି ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇଅଛି। ପ୍ରଥମ ପିତରରେ ମଧ୍ୟ ଲେଖାଯାଏ, ଯେଉଁ ପ୍ରଭୁ ଆମକୁ ପରିତ୍ରାଣ କରନ୍ତି, ଆମେ ତାଙ୍କଠାରୁ ଯେପରି ସବୁ ସମୟରେ ସୁରକ୍ଷିତ ରହିପାରିବା। ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ଏଇ ସୁରକ୍ଷାର ଦୁର୍ଗ ଭିତରେ, ବଳୟ ଭିତରେ, ସୁରକ୍ଷା ସ୍ଥାନରେ ସେ ମୋତେ ରଖିବେ, ଏଇ ନିଶ୍ଚୟତା ଭିତରେ ଆମେ ଜୀବନ କାଟିବା। ଫିଲିପି ତାର 2 ପର୍ବ 12 ପଦ ଲେଖାଯାଏ, ପରିତ୍ରାଣ ଯେ ପାଇଛୁ, ଭୟ ଓ କମ୍ପ ସହ ଆମକୁ ପରିତ୍ରାଣ କାର୍ଯ୍ୟ ସାଧନ କରିବାକୁ ପଡ଼ିବ। ମୁଁ ଯେହେତୁ ପରିତ୍ରାଣ ପାଇଛି, ସବୁଦିନ ସବୁ ସମୟରେ ମୁଁ ଅଭ୍ୟାସ କରିବି, ମୁଁ ଯେ ପରିତ୍ରାଣ ପାଇଛି, ମୋର ଜୀବନ ଯେପରି ଅନ୍ୟମାନଙ୍କ ଠାରୁ ଭିନ୍ନ ଜୀବନ ହେବାକୁ ପାରିବ। ଧନୀ ଯୁବାଟି ସେଦିନ ଯୀଶୁଙ୍କ ପାଖକୁ ଆସି ପ୍ରଶ୍ନ କଲା, ଅନନ୍ତ ଜୀବନ ପାଇବା ପାଇଁ ହେଲେ ମୋତେ କ'ଣ କରିବାକୁ ହେବ? ପ୍ରଭୁ ଯୀଶୁ କହିଲେ, ତୁମେ ସବୁ ନିୟମ ଜାଣିଛ, ନିୟମ ପାଳନ କର। ସେ କହିଲେ, ପ୍ରଭୁ ମୁଁ ସବୁ କରିଆସିଛି, ସାନବେଳୁ କରିଆସିଛି। ଯୀଶୁ କହିଲେ, ଗୋଟେ କାମ କର, ଯାଅ, ତୁମର ସମ୍ପତ୍ତି ଯାହା ଅଛି ସବୁ ବିକ୍ରି କରିଦିଅ, ଗରିବମାନଙ୍କୁ ବାଣ୍ଟି ଦିଅ। ଧନୀ ଯୁବାଟି ପରିତ୍ରାଣର ମୂଲ୍ୟ ଦେଇପାରିଲା ନାହିଁ। ଧନୀ ଯୁବାଟି ଈଶ୍ୱରଙ୍କର ଉପସ୍ଥିତ ଜୀବନର ମୂଲ୍ୟ ଦେଇପାରିଲା ନାହିଁ, ପରିତ୍ରାଣ ମୂଲ୍ୟ ଦେଇପାରିଲା ନାହିଁ। ସେ ଚାଲିଗଲା ଜଗତ ଭିତରେ, ସେ ଟଙ୍କା ପଇସା ଭିତରେ ହଜିଗଲା ସିନା, ପରିତ୍ରାଣକୁ ବଡ଼ ସ୍ଥାନ ଦେଇପାରିଲା ନାହିଁ। ଯେ ପରିତ୍ରାଣ ପାଇଛି ତାକୁ ମୂଲ୍ୟ ଦେବାକୁ ପଡ଼ିବ, ତାହା ପ୍ରଭୁ ଅପେକ୍ଷା କରନ୍ତି। ଆମେ ଜାଣିଛୁ ଇସ୍କାରିୟୋତ ଯିହୁଦା କଥା। ଯୀଶୁଙ୍କ ସହିତ 3 ବର୍ଷ ରହିଲା, ସବୁ କାମରେ ସହଭାଗୀ ହେଲା, ସବୁ ଆଶ୍ଚର୍ଯ୍ୟ କାମ ଦେଖିଲା, କିନ୍ତୁ ସେ ପରିତ୍ରାଣକୁ ବଡ଼ ସ୍ଥାନ ନ ଦେଇକିରି ଟଙ୍କାକୁ ବଡ଼ ସ୍ଥାନ ଦେଲା, ଯୋଉଥିପାଇଁ କେତେ ବଡ଼ ଆଶୀର୍ବାଦ ସେ ହରାଇଲା। ଆମେ ତୃତୀୟ ବିଷୟକୁ ଦେଖିବା। ସେଇ ଯୋଉ ପଦର ପ୍ରଭୁ ଆମର ମଧ୍ୟବର୍ତ୍ତୀ, ଅର୍ଥାତ୍ ପ୍ରଭୁଙ୍କର ଉପସ୍ଥିତ ଜୀବନ କାଟିବା। ସେ ଆମମାନଙ୍କୁ ପରିତ୍ରାଣ ଦିଅନ୍ତି। ତାଙ୍କର ଯୋଉ ଦିନ, ଈଶ୍ୱରଙ୍କ ଦିନରେ ସେ ତାଙ୍କର ବିଶ୍ୱାସୀମାନଙ୍କୁ ପରିତ୍ରାଣ ଦିଅନ୍ତି। ତୃତୀୟ ବିଷୟ ଲେଖାଯାଏ, ସେ ପରମ ଆନନ୍ଦ କରିବେ। ସେ ଆପଣା ସ୍ନେହ ଭରାରେ ନୀରବ ହେବେ। ସେ ଗାନ କରି ତୁମ ବିଷୟରେ ଉଲ୍ଲାସ କରିବେ। କେତେ ବଡ଼ ସୁନ୍ଦର ଆଶୀର୍ବାଦର ବିଷୟ ଲେଖାଯାଏ। ସଦାପ୍ରଭୁଙ୍କର ଏହି ଆନନ୍ଦ ବୁଝାଉଛି ହଜିଯାଇଥିବା ଲୋକମାନଙ୍କର ପୁନଃ ପ୍ରତିଷ୍ଠା ଓ ପୁନରୁଦ୍ଧାର। ଏହା ଇସ୍ରାଏଲକୁ ବୁଝାଏ। କିନ୍ତୁ ଆତ୍ମିକ କ୍ଷେତ୍ରରେ ଆମେ ଯେ ପାପୀ, ଆମେ ଦିନେ ହଜି ଯାଇଥିଲୁ ପାପ ଭିତରେ। ଆଦମ ହବାଙ୍କ ପରି ଆମେ ଯେ ପାପରେ ହଜି ଯାଇଥିଲୁ, ପ୍ରଭୁ ଆଜି ଆମକୁ ଚାହୁଁଛନ୍ତି ତାଙ୍କ ନିକଟକୁ ଫେରି ଆସିବା ପାଇଁ, ତାଙ୍କୁ ବିଶ୍ୱାସ କରି ଗ୍ରହଣ କରିବା ପାଇଁ। ସେ ଆଜି ବିଶ୍ୱାସୀମାନଙ୍କୁ ପୁନଃ ପ୍ରତିଷ୍ଠା କରିବେ। ସ୍ୱର୍ଗରେ ଯେଉଁ ଆନନ୍ଦ ହେବ, ସେ ଆନନ୍ଦରେ ଆମେ ଯେମିତି ଭାଗି ହେଇପାରିବା। ଈଶ୍ୱରଙ୍କ ଦିନ ଏକ ଆନନ୍ଦର ଦିନ ହେବ। ସଦାପ୍ରଭୁଙ୍କ ଆନନ୍ଦ, ସେ ତାଙ୍କର ଲୋକମାନଙ୍କୁ ଏକାଠି କରିବେ। ଆଉ ସେ ସ୍ଥାନରେ ଲେଖାଯାଏ, ବିଭିନ୍ନ ସ୍ଥାନରୁ, ଅଶୂରରୁ, ମିଶରରୁ, ସମୁଦ୍ରର ଦ୍ୱୀପ ସମୂହରୁ ସେ ଲୋକମାନଙ୍କୁ ମୁକ୍ତ କରି ଆଣିବେ ଆଉ ପୁନର୍ବାର ସେମାନଙ୍କୁ ମଧ୍ୟରେ ସେମାନଙ୍କୁ ସ୍ଥାପନ କରିବେ। ଯୋଏଲ ତାର 2 ପର୍ବ ତାର 28ରୁ 32 ପଦ ଲେଖାଯାଏ, ସଦାପ୍ରଭୁଙ୍କ ବାକ୍ୟ ପ୍ରମାଣେ ସିୟୋନ ପର୍ବତରେ ଓ ଜେରୁସାଲେମରେ ରକ୍ଷାପ୍ରାପ୍ତ ଲୋକମାନେ ରହିବେ। ପୁଣି ଯେଉଁମାନଙ୍କୁ ସଦାପ୍ରଭୁ ଆହ୍ୱାନ କରିବେ, ସେମାନେ ଅବଶିଷ୍ଟାଂଶ ମଧ୍ୟରେ ରହିବେ। ପ୍ରଭୁଙ୍କର ସ୍ଥାନରେ ପ୍ରଭୁଙ୍କର ଲୋକମାନେ, ରକ୍ଷାପ୍ରାପ୍ତ ଲୋକମାନେ ରହିବେ। ଏବ୍ରୀ ତାର 12 ପଦ ଲେଖାଯାଏ, ତୁମେମାନେ ସିୟୋନ ପର୍ବତ ଓ ଜୀବନ୍ତ ଈଶ୍ୱରଙ୍କ ନଗର, ଅର୍ଥାତ୍ ସ୍ୱର୍ଗୀୟ ଜେରୁସାଲେମ, ଅସଂଖ୍ୟ ଦୂତବାହିନୀଙ୍କର ମହା ଆନନ୍ଦର ସମୟ ଆସିବ, ଯାହା ପ୍ରଭୁ ତାଙ୍କ ସହିତ ଉପଭୋଗ କରିବା ପାଇଁ ଆଜି ଆମ ସମସ୍ତଙ୍କୁ ସୁଯୋଗ ଦିଅନ୍ତି। ପ୍ରଭୁଙ୍କର ଦିନ ଏ ପ୍ରକାର ଗୋଟେ ଦିନ ହବ। କେଉଁମାନଙ୍କର ପାଇଁ? ଯେଉଁମାନେ ଈଶ୍ୱରଙ୍କ ତାଙ୍କ ଭିତରେ ରହନ୍ତି, ଈଶ୍ୱରଙ୍କର ଉପସ୍ଥିତି ଜୀବନ କାଟନ୍ତି, ଯେଉଁମାନେ ପରିତ୍ରାଣ ପାଇପାରିଛନ୍ତି, ଆଉ ସେମାନଙ୍କୁ ନେଇ ପ୍ରଭୁ ସେଦିନ ମହା ଆନନ୍ଦର ଦିନରେ ପ୍ରବେଶ କରାଇବେ। ଗୋଟେ ମହା ଆନନ୍ଦର ଦିନ, ଯାହା ବୁଝାଉଛି ପ୍ରଭୁଙ୍କର ଦିନକୁ। ସେଇ ଦିନ ଅତି ନିକଟରେ ଆସୁ। ଆମେ ସେ ଦିନ ପାଇଁ ପ୍ରାଣପଣ କରିବା, ପ୍ରାର୍ଥନା କରିବା, ପ୍ରଚେଷ୍ଟା କରିବା, ଯେପରି ପ୍ରଭୁଙ୍କର ସେଇ ଆନନ୍ଦରେ ଆମେ ସମସ୍ତେ ପ୍ରବେଶ କରିପାରିବା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ।
ଆମମାନେ ଈଶ୍ୱରଙ୍କର ବାକ୍ୟ ଶୁଣିଅଛୁ। ପ୍ରଭୁ ତାଙ୍କରି ଦାସଙ୍କୁ ବ୍ୟବହାର କରି ଆଜି ଆମମାନଙ୍କୁ ତାଙ୍କରି ଦିନ ବିଷୟରେ, ଆଗମନ ବିଷୟରେ ଶିକ୍ଷା ପ୍ରଦାନ କରିଅଛନ୍ତି। ସେହି ବାକ୍ୟକୁ ହୃଦୟ ମଧ୍ୟରେ ରଖି ଆମମାନେ ପାଳନ କରିବା, ପ୍ରଭୁଙ୍କର ଆଗମନ ଦିନ ନିମନ୍ତେ ପ୍ରସ୍ତୁତ ହେବା। ଆସନ୍ତୁ ଆମମାନେ ଉପାସନା ସଙ୍ଗୀତ 99 ପୃଷ୍ଠାର ମୋହନ ଯୀଶୁ ହୃଦୟ ଧନ ସେଇ ଗୀତଟି ଗାନ କରିବା। ଗୀତ ଗାନ କରୁଥିବା ସମୟରେ ଦାନ ମଧ୍ୟ ସଂଗ୍ରହ କରାଯିବ। ଆପଣମାନେ ସେହି ଦାନକୁ ଗୋଟେ ପାତ୍ରରେ କିମ୍ବା ଗୋଟେ ଖାମ ମଧ୍ୟରେ ରଖି ଆପଣଙ୍କର ସୁବିଧା ଅନୁସାରେ ତାକୁ ମଣ୍ଡଳୀକୁ ପ୍ରେରଣ କରିବେ। ଅଫିସକୁ ଯାଇ ଦେଇପାରିବେ କିମ୍ବା ସାହି କଲେକ୍ଟର କିମ୍ବା ମଣ୍ଡଳୀର କଲେକ୍ସନ କରୁଥିବା ଭାଇମାନଙ୍କୁ ମଧ୍ୟ ତାହା ଦେଇ ଆପଣମାନେ ତାହା ମଣ୍ଡଳୀରେ ପହଞ୍ଚାଇ ପାରିବେ, ପୁଣି ଆଶୀର୍ବାଦ ପାଇବେ। ଆସନ୍ତୁ ଆମେ ଗୀତ ଗାଇବା। ମୋହନ ଯୀଶୁ ହୃଦୟ ଧନ, ହୃଦୟ ଗଗନେ ଆସ ଗୋ ମୋହନ ଯୀଶୁ। କାଳିମା ଭରା ହୃଦୟ ମୋର ଚାହିଁ ବସିଛି ତୁମରି ପାଇଁ ମୋହନ ଯୀଶୁ। ପ୍ରେମ ଜାଗର ଜାଳିଛି ସଖା ତୁମ ପୀରତି ହୃଦୟେ ଭରି, ମାଳା ଗୁନ୍ଥିଛି ପ୍ରେମ ସୁମନେ ଦେବୀ ଗଳାରେ ହୃଦୟ ସାଇ ମୋହନ ଯୀଶୁ। ସବୁରି କଣ୍ଠେ ମୋହନ ଗୀତି ବାଜି ଉଠେ ଗୋ ତୁମରି ଲାଗି, ଭକତି ଅଞ୍ଜଳି ପୀରତି ଢାଳି ଚରଣ ତୁମ ଦେବା ଗୋ ଧୋଇ ମୋହନ ଯୀଶୁ ହୃଦୟ ଧନ।
ତୁମରି ପାଇଁ ମୋହନ ଯୀଶୁ। ପ୍ରିୟ ପ୍ରଭୁ, ଦାନ ନିମନ୍ତେ ଧନ୍ୟବାଦ ଦେଉଅଛୁ। ସେ ହୃଦୟ, ଯେଉଁ ହୃଦୟରେ ତୁମେ କଥା କହିଲ, ଦାନ ଦେଇ ମଣ୍ଡଳୀକୁ ଶକ୍ତିଯୁକ୍ତ କରିବା ପାଇଁ ସାହାଯ୍ୟ କଲ ବୋଲି ଧନ୍ୟବାଦ ଦିଏ। ଯେଉଁ ଭଣ୍ଡାରରୁ ଆସିଛି, ସେ ଭଣ୍ଡାରକୁ ପରିପୂର୍ଣ୍ଣ କର। ଯେଉଁ ଭଣ୍ଡାରକୁ ଯିବ, ସେଇ ଭଣ୍ଡାର ତୁମର ଗୌରବ ନିମନ୍ତେ ବ୍ୟବହାର ହେଉ। ପ୍ରଭୁ, ସ୍ୱେଚ୍ଛାରେ ପୁଣି ସ୍ୱ ଇଚ୍ଛାରେ ପ୍ରଦାନ କରିଥିବା ପ୍ରଭୁ ତୁମର ଭକ୍ତ ଦାସ ଦାସୀ ମାନଙ୍କୁ ଆହୁରି ଆଶୀର୍ବାଦ କର। ମଣ୍ଡଳୀ ପ୍ରତି ତୁମର ଦୟା ଦୃଷ୍ଟି ସଦା ସର୍ବଦା ଥାଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। ପ୍ରଭୁ ଆଶୀର୍ବାଦ କରନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମେନ୍।